ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ୱାର୍ଡ଼କୁ। ଚାଲନ୍ତୁ, ଆଜି ମୁଁ ନେଇ ଆସିଛି ଆଉ ଏକ ନୂତନ ଭିଡ଼ିଓ ନାଟ୍ୟକାର ବିଶ୍ୱଜିତ୍ ଦାସଙ୍କ ଉପରେ। ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ନାଟ୍ୟକାର ବିଶ୍ୱଜିତ୍ ଦାସଙ୍କ ନାଟ୍ୟ ସମ୍ପର୍କରେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହିଛି ଆଜିର ପ୍ରଶ୍ନ? ପ୍ରଥମ ପ୍ରଶ୍ନ ଦେଖିପାରୁଥିବେ ସ୍କ୍ରିନ୍ରେ। ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ୱଜିତ୍ ଦାସଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ କ'ଣ? ଚାରୋଟି ଅପସନ୍ ଦେଇଛି: ନିଶିପଦ୍ମ, ବନ୍ନି, ପ୍ରତାପଗଡ଼ର ଦୁଇ ଦିନ, ଶୁଣ ସୁଜନେ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ବନ୍ନି, ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନ, ବନ୍ନି ନାଟକର ରଚନାକାଳ ନିର୍ଦ୍ଧାରଣ କର। ତେବେ ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଦେଖିନେବା। କ 1950, ଖ 1953, ଗ 1957, ଘ 1958। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ 1957। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକରେ ଏକ ସରକାରୀ କର୍ମଚାରୀ ଏବଂ ତାଙ୍କର ଦେଶପ୍ରେମୀ ପୁତ୍ରଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ଏବଂ ପରିଣାମ ପୁତ୍ରର ମୃତ୍ୟୁ ପ୍ରଭୃତିକୁ ଦେଖାଇଛନ୍ତି? ଅପସନ୍ ଦେଇଛି କ ନିଶିପଦ୍ମ, ଖ ବନ୍ନି, ଗ ଶୁଣ ସୁଜନେ, ଘ ସମ୍ରାଟ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ବନ୍ନି। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଧା ନିକଟରେ ଆଭିଜାତ୍ୟ, ମାନ, ସମ୍ମାନ, ପ୍ରତିପତ୍ତି କିଭଳି ପରାଜୟ ବରଣ କରିଛି ତାର ସ୍ପଷ୍ଟ ରୂପ ପ୍ରକାଶିତ ହୋଇଛି କେଉଁ ନାଟକରେ? ଅପସନ୍ ଦେଇଛି କ ବନ୍ନି, ଖ ନିଶିପଦ୍ମ। ଏଇଟା ନିଶି ପଦାଦମ ହେଇଛି, ଏଇଟା ହେଉଛି ନିଶିପଦ୍ମ ହେବ। ଓକେ, ଏଇଟା ହେଉଛି ନିଶିପଦ୍ମ ହେବ। ତାପରେ ହେଉଛି ସମ୍ରାଟ, ଶୁଣ ସୁଜନେ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ନିଶିପଦ୍ମ। ଟାଇପିଂ ମିଷ୍ଟେକ୍ ହେଇଛି, ସରି, ଏଇଟା ନିଶିପଦ୍ମ ହେବ। ପରବର୍ତ୍ତୀ ପ୍ରଶ୍ନ, ନିଶିପଦ୍ମ ନାଟକର ରଚନା କାଳ ନିରୂପଣ କର। ତେବେ ଦେଖିବା ଅପସନ୍ କ'ଣ ଅଛି। କ 1957, ଖ 1958, ଗ 1960, ଘ 1961। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ 1957। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକରେ ଅପେକ୍ଷା ତତ୍ତ୍ୱର ପ୍ରୟୋଗ କରାଯାଇଛି? ଆଉ ଥରେ ପଢ଼ୁଛି ପ୍ରଶ୍ନ, କେଉଁ ନାଟକରେ ଅପେକ୍ଷା ତତ୍ତ୍ୱର ପ୍ରୟୋଗ କରାଯାଇଛି? ଅପସନ୍ ଦେଇଛି କ ଶୁଣ ସୁଜନେ, ଖ ନିଶିପଦ୍ମ, ଗ ପ୍ରତାପଗଡ଼ରେ ଦୁଇ ଦିନ, ପ୍ରତାପଗଡ଼ ଦୁଇ ଦିନ, ଘ ମୃଗୟା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ନିଶିପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ପ୍ରତାପଗଡ଼ରେ ଦୁଇ ଦିନ କେଉଁ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା? ଅପସନ୍ ଦେଇଛି କ ବ୍ୟବସାୟ ମଞ୍ଚ, ଖ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ଗ କଟକର ସୃଜନୀ ସୌଖିନୀ ସଂସ୍ଥା, ଘ ବହୁମୁଖୀ ସର୍ମ ମଙ୍ଗଳ କେନ୍ଦ୍ର। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ କଟକର ସୃଜନୀ ସୌଖିନୀ ସଂସ୍ଥା। ଅପସନ୍ ଗ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକଟି ନାଟ୍ୟକାର ଗୋଗଲଙ୍କ ରଚିତ ଇନ୍ସପେକ୍ଟର ଜେନେରାଲ ନାଟକର ମର୍ମାନୁସରଣ? ଅପସନ୍ ଦେଇଛି କ ଶୁଣ ସୁଜନେ, ଖ ବୃତ୍ତି, ଗ ପ୍ରତାପଗଡ଼ରେ 2 ଦିନ, ଘ ମୃଗୟା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଏହାର ଉତ୍ତର ଅପସନ୍ ଗ ପ୍ରତାପଗଡ଼ରେ 2 ଦିନ। ଅପସନ୍ ଗ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନାଲିପାନ ରାଣୀ କଲାପାନ ଟୀକା ନାଟକର ରଚନା କାଳ କେତେ? ଅପସନ୍ ଦେଇଛି କ 1965, ଖ 1963, ଗ 1970, ଘ 1959। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ 1959। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକରେ ଜୀବନରେ ଅଦୃଷ୍ଟବାଦର ସମ୍ପର୍କରେ ପରୀକ୍ଷା କରାଯାଇଛି? ଅପସନ୍ ଦେଇଛି ନାଲିପାନ ରାଣୀ କଲାପାନ ଟୀକା, ମୃଗୟା, ବୃତ୍ତେ, ଶୁଣ ସୁଜନେ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ନାଲିପାନ ରାଣୀ କଲାପାନ ଟୀକା। ଅପସନ୍ କ ଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିଜ ପ୍ରତିନିଧିଙ୍କ ଠାରୁ ନାଟକଟି କେବେ ରୂପକାର ସୌଖିନ ସଂସ୍ଥା ଦ୍ୱାରା ମଞ୍ଚସ୍ଥ ହୋଇଥିଲା? ଅପସନ୍ ଦେଇଛି କ 1966, ଖ 1968, ଗ 1970, ଘ 1971। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ 1968 ମସିହା। ପରବର୍ତ୍ତୀ ପ୍ରଶ୍ନ, ଶୁଣ ସୁଜନେ ନାଟକର ରଚନା କାଳ କେତେ? ଅପସନ୍ ଦେଇଛି କ 1968, ଖ 1969, ଗ 1970, ଘ 1971। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ 1969। ଅପସନ୍ ଖ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୃଗୟା ନାଟକଟି କେଉଁ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା? ଏଇଟା ଅଭିନମିତ ହେଇଛି, ଏଇଟା ସରି, ଏଇଟା ଅଭିନୀତ ହୋଇଥିଲା ହେବ। ଆଉ ଥରେ ପଢ଼ୁଛି, ମୃଗୟା ନାଟକଟି କେଉଁ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା? ଅପସନ୍ ଦେଇଛି କ ରୂପକାର ସୌଖିନ ସଂସ୍ଥା, ଖ ସୃଜନୀ ସୌଖିନ ସଂସ୍ଥା, ଗ ସଂକେତ ସୌଖିନ ସଂସ୍ଥା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ସଂକେତ ସୌଖିନ ସଂସ୍ଥା ଦ୍ୱାରା 1970 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମୃଗୟା କେଉଁ ଧରଣର ନାଟକ? ଅପସନ୍ ଦେଇଛି ଐତିହାସିକ, ସାମାଜିକ, ପରୀକ୍ଷାଧର୍ମୀ, ରାଜନୈତିକ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ପରୀକ୍ଷାଧର୍ମୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ନାଟକଟି କେଉଁ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା? ଅପସନ୍ ଦେଇଛି ଚାରୋଟି, ରୂପକାର ସୌଖିନ ସଂସ୍ଥା, ଖ ସୃଜନୀ ସୌଖିନ ସଂସ୍ଥା, ଗ ସଂକେତ ସଂସ୍ଥା, ଘ ଜନତା ରଙ୍ଗମଞ୍ଚ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ସଂକେତ ସଂସ୍ଥା ଦ୍ୱାରା 1972 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱଜିତ୍ ଦାସଙ୍କ କେଉଁ ନାଟକଟି କଥାକାର କାମୁଙ୍କର କାଲିଗୁଲାର ଅନୁବାଦ? ଅପସନ୍ ଦେଇଛି କ ସମ୍ରାଟ, ଖ ବୃତ୍ତେ, ଗ ମୃଗୟା, ଘ ଶୁଣ ସୁଜନେ। ତେବେ ଠିକ୍ ଉତ୍ତରଟି କ'ଣ ହେବ ଏହାର? ଅପସନ୍ କ ସମ୍ରାଟ ନାଟକ। ପରବର୍ତ୍ତୀ ପ୍ରଶ୍ନ, ଡକାୟତ ଦୁର୍ଜନ ସିଂ କେଉଁ ନାଟକର ଚରିତ୍ର? ଅପସନ୍ ଦେଇଛି କ ମୃଗୟା, ଖ ସମ୍ରାଟ, ଗ ନିଜ ପ୍ରତିନିଧିଙ୍କ ଠାରୁ, ଘ ଶୁଣ ସୁଜନେ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ, ଶୁଣ ସୁଜନେ। ତେବେ ଆଜି ଥିଲା ନାଟ୍ୟକାର ବିଶ୍ୱଜିତ୍ ଦାସଙ୍କ ସମ୍ପର୍କରେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ସଠିକ୍ ତଥ୍ୟ ଦେଇଥିବି। ଯଦି ପ୍ରଶ୍ନ କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏମିତି ଭିଡ଼ିଓକୁ ପାଇବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ ଶୀଘ୍ର। ଧନ୍ୟବାଦ।